ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିବାରେ ଦେଶରେ ଓଡ଼ିଶା vigilance number 1। NCRB report ମୁତାବକ ଓଡ଼ିଶା ଭିଜିଲାନ୍ସ ଅଧିକ ସକ୍ରିୟ। ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ଆର୍ଥିକ କାରବାର ଖୋଳତାଡ଼ କରିବାରେ ମାହିର ଓଡ଼ିଶା ଭିଜିଲାନ୍ସ ଅଧିକାରୀ। ଏନ୍ସିଆରବି ତଥ୍ୟ ମୁତାବକ 2021ରେ ଦେଶରେ 398 ଆୟ ବହିର୍ଭୂତ ସମ୍ପତ୍ତି କେସ୍ ହୋଇଥିଲା। ସେଥିରୁ କେବଳ ଓଡ଼ିଶାରେ ହୋଇଥିଲା 92ଟି କେସ୍, ଯାହା ମୋଟ ମାମଲାର 23%। 18% ସହିତ ଦ୍ୱିତୀୟରେ ଥିଲା ତାମିଲନାଡୁ ଏବଂ 11% ସହିତ ତୃତୀୟରେ ଥିଲା କର୍ଣ୍ଣାଟକ। ଅପରାଧିକ କାର୍ଯ୍ୟକଳାପ ନେଇ ଓଡ଼ିଶା ଭିଜିଲାନ୍ସରେ 75ଟି ମାମଲା ହୋଇଥିଲା, ଯାହା ସାରା ଦେଶରେ ଦ୍ୱିତୀୟ। ସେଭଳି ଦୋଷୀ ସରକାରୀ ଅଧିକାରୀଙ୍କୁ କାର୍ଯ୍ୟରୁ ବରଖାସ୍ତ କରିବାରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା ଭିଜିଲାନ୍ସ। ଦୋଷୀ ସାବ୍ୟସ୍ତ 12 ଅଧିକାରୀଙ୍କୁ କାର୍ଯ୍ୟରୁ ବରଖାସ୍ତ କରାଯାଇଥିଲା। ଅଭିଯୁକ୍ତ ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ଅଗ୍ରଣୀ ରାଜ୍ୟ ଓଡ଼ିଶା। ଦୋଷୀ ସାବ୍ୟସ୍ତ ହାର 42.5% ରହିଛି।
2021 ବର୍ଷ ପାଇଁ ଓଡ଼ିଶା ଭିଜିଲାନ୍ସ ଜାତୀୟ ସ୍ତରରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଏହି ସମୀକ୍ଷାରେ ଡିସପ୍ରପୋର୍ସନେଟ୍ ଆସେଟ୍ସ, ହିସାବ ବହିର୍ଭୂତ ସମ୍ପତ୍ତି ଡିଟେକ୍ସନ୍ ଓ ରେଜିଷ୍ଟ୍ରେସନରେ ଓଡ଼ିଶା ଭିଜିଲାନ୍ସ ପ୍ରଥମ ସ୍ଥାନ ହାସଲ କରିଛି। ତାପରେ ପରେ ତାମିଲନାଡ଼ୁ ଓ କର୍ଣ୍ଣାଟକ ଅଛନ୍ତି। ସେହିପରି କ୍ରିମିନାଲ ମିସକଣ୍ଡକ୍ଟ ଓ ମିସ୍ଆପ୍ରୋପ୍ରିଏସନ୍ କେସେସ୍ ଡିଟେକ୍ସନ୍ ଓ ରେଜିଷ୍ଟ୍ରେସନରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ତାମିଲନାଡ଼ୁ ପରେ। କନଭିକ୍ସନ୍ ହୋଇଥିବା ପବ୍ଲିକ୍ ସର୍ଭେଣ୍ଟସକୁ ଚାକିରିରୁ ବହିଷ୍କାର କରିବାରେ ଓଡ଼ିଶା ଭିଜିଲାନ୍ସ ଓଡ଼ିଶା ଷ୍ଟେଟ୍ ସେକେଣ୍ଡ ପୋଜିସନରେ ରହିଛି। ବିଭିନ୍ନ ମୁଖ୍ୟ ପାରାମିଟର୍ସ ଯେମିତିକି ଡିଟେକ୍ସନ୍ ଓ ଡିସ୍ପୋଜାଲ ଅଫ୍ ଆଣ୍ଟି କରପ୍ସନ୍ କେସେସ୍ରେ ଓଡ଼ିଶା ଭିଜିଲାନ୍ସ ଟପ୍ 5 ପୋଜିସନରେ ଅଛି। ଆଗାମୀ ଦିନରେ ଆମର ଆଣ୍ଟି କରପ୍ସନ୍ ଡିଟେକ୍ସନ୍ ଓ ରେଜିଷ୍ଟ୍ରେସନକୁ ଆହୁରି ପ୍ରଫେସନାଲି ସୁଦୃଢ଼ କରି କରପ୍ଟ ପବ୍ଲିକ୍ ସର୍ଭେଣ୍ଟସଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରିବାରେ ଆମେ ପ୍ରତିବଦ୍ଧ।